ସୋ ପିଲା, ପ୍ରିଭିୟସ କ୍ଲାସରେ ଆମେ ଡିସ୍କସନ କଣ କରିଥିଲୁ ନା ବିଭିନ୍ନ ପ୍ରକାର ଗ୍ରାଫ ଡିସ୍କସନ କରିଥିଲୁ। ଦୁଇଟା ଗ୍ରାଫ, ପୋଜିସନ ଟାଇମ ଗ୍ରାଫରେ ଗୋଟେ କରିଥିଲୁ, position time graph for a stationary object, means ଯେତେବେଳେ ଗୋଟେ ବଡିଟା କନଷ୍ଟାଣ୍ଟ ଥିବ, ଗୋଟେ ଜାଗାରେ ସେ ତାର କୌଣସି ପ୍ରକାର ମୋସନ ନଥିବ, ସେଇଥିପାଇଁ ଆମେ ତାର ବାହାର କରିଥିଲୁ, ଗ୍ରାଫଟା ବାହାର କରିଥିଲୁ। ତାପରେ ପୁଣି ବାହାର କରିଥିଲୁ କଣ ଛୁଆ? ତାପରେ ପୁଣି ବାହାର କରିଥିଲୁ position and time graph for uniform motion. ବର୍ତ୍ତମାନ ପଢିବା କଣ ନା position and time graph for uniformly accelerated motion. Uniformly accelerated motion ରେ ଯଦି ଛୁଆ x equals to ଗୋଟେ ମନେ ପକାଉ ଛୁଆ, ଗୋଟେ କଥା ଛୁଆ ମନେ ପକାଅ, ମୁଁ ତମକୁ ବେଳେ କହିଥିଲି କହି ନାହିଁ କେବେ? ଗ୍ରାଫଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଟା ପଢା ଭଲ ଛୁଆ। ଗୋଟେ ଅଛି ଫର୍ମୁଲା, ଯେତେବେଳେ ଆକ୍ସିଲରେସନ ଟା କନଷ୍ଟାଣ୍ଟ ଥିବ, ମିନ୍ସ ୟୁନିଫର୍ମ ଆକ୍ସିଲରେସନ ଥିବ, ସେଥିରେ ଡିଷ୍ଟାନ୍ସ ର ଫର୍ମୁଲା ut plus half at square ନା ଛୁଆ? Ut plus half at square, yes ନା? ତ ଏଇଠୁ ଆମେ ଜାଣିପାରୁଛେ, ଏଇଠି ଗୋଟେ କ୍ଲିୟରଲି ଯାଉଛ ଯେ x is directly proportional to t square, କାହିଁକି ନା x ଟା ଏଇଠି ଅଛି ନା, ବୁଝିପାରୁଛ ତ? X equal to ut plus half at square ଛୁଆ, ଠିକ ଅଛି? Half at square. Then ଠିକ ଅଛି ଛୁଆ, ତ x is directly proportional to କଣ? X is directly proportional to t square. ଯେହେତୁ x is directly proportional to t square, ତ ଗ୍ରାଫଟା କିଛି ଏମିତିଆ ତମର ତିଆରି ହବ। ଗ୍ରାଫଟା କେମିତି ହବ? ଏଇଠି ଯଦି x not ରହୁଛି, ଦେନ୍ ପାରାବୋଲା ଭଳିଆ ଗୋଟେ ଗ୍ରାଫଟା, ଏମିତିଆ ଗ୍ରାଫଟା ତିଆରି ହବ। ଆମେ ଜାଣିଛୁ ଯେ ପାରାବୋଲା ଏମିତିଆ ଥାଏ, ତ ଏଠି ଆମେ ଏମିତିଆ ଗୋଟେ ଗ୍ରାଫଟା ତିଆରି କରିବୁ। ଠିକ ଅଛି ଛୁଆ, କ୍ଲିୟର? ଓକେ। ଆଉ ଆଜି ଖାଲି ଅଳ୍ପ କରିବା। ଆଜି ଗୋଟେ କଣ କରିବା? Velocity versus velocity time graph ହେଲା ଛୁଆ। କଣ କରିବା ନା ଭେଲୋସିଟି ଟାଇମ ଗ୍ରାଫ କରିବୁ ୟା ପରେ। ଏଇଟା କ୍ଲିୟର ହେଲା? ଏଇଟା କ୍ଲିୟର ହେଲା? ଏଇଟା ଗ୍ରାଫ ଯେତେବେଳେ ପଢିବ ଆହୁରି ଅଧିକା କ୍ଲିୟର ହେଇଯିବ। ଆକ୍ଚୁଆଲି ପାରାବୋଲାର ଇକ୍ୱେସନ ଥିଲା, ଯେହେତୁ ଇଏ ଡାଇରେକ୍ଟଲି ପ୍ରପୋର୍ସନାଲ ହେଲା, ଡାଇରେକ୍ଟଲି ପ୍ରପୋର୍ସନାଲ ହେଲା ମାନେ ଗ୍ରାଫଟା ଏମିତି ହେଲା। ଯଦି ଏଇ ସାଇଡରେ ଟାଇମ ଯାଉଛି, ଏଇ ସାଇଡରେ ଯଦି ପୋଜିସନ ମିନ୍ସ ଏକ୍ସ ଯାଉଛି, ତ ଗ୍ରାଫଟା କିଛି ଏମିତିଆ ହବ, ଏମିତି ଟାଇପର ଗ୍ରାଫଟା ହବ। ଠିକ ଅଛି ଛୁଆ? Okay. Then velocity time graph, velocity time graph ଏଟା ଯଦି ଗୋଟେ ୟୁନିଫର୍ମଲି କଣ କହିଲା, uniformly accelerated motion ପାଇଁ ଯେତେବେଳେ କରିବା, ତ ମତେ ଗୋଟେ ସିମ୍ପଲ କଥା କୁହ ଯେ ଛୁଆ, ଗୋଟେ କଥା ତମେ ଜାଣିଥିଲ ଯେ ୟୁନିଫର୍ମଲି ଯେତେବେଳେ ଆକ୍ସିଲରେଟେଡ ମୋସନ ହଉଛି, its velocity changes by equal amounts in equal interval of time. ଗୋଟେ ପର୍ଟିକୁଲାର ଇଣ୍ଟରଭାଲ ଅଫ ଟାଇମ ରେ ଯଦି ୟୁନିଫର୍ମ ଆକ୍ସିଲରେସନ ହଉଛି, ଗୋଟେ ପର୍ଟିକୁଲାର ଇଣ୍ଟରଭାଲ ଅଫ ଟାଇମ ରେ କି ଇକ୍ୱାଲ ଡିଷ୍ଟାନ୍ସ କଭର କରି କରି ଯିବ। ଆରେ ପ୍ରିଭିୟସ କ୍ଲାସ ଗୁଡାକରେ ତ ତାହାରି ଉପରେ ହିଁ ସବୁ ଡିସ୍କସନ ହେଇଛି, ନୁହେଁ କି? ତ ଏବେ ଗ୍ରାଫ ଉପରେ କି ଗ୍ରାଫ କରିବା। ଗ୍ରାଫ କେମିତି କରିବା ଲକ୍ଷ୍ୟ କର। ଏଇଠୁ ଗ୍ରାଫଟା ହେଲା। ଲେଟ୍ ଏଇ ପଏଣ୍ଟଟାକୁ ମୁଁ ନେଲି କଣ V0, ଏଇଠି ଗୋଟେ ପଏଣ୍ଟ ଅଛି V1, ଠିକ ଅଛି ଛୁଆ? ଏଇଠି ଲେଟ୍ ଗୋଟେ ପଏଣ୍ଟ ଅଛି ଛୁଆ କଣ, ଏଇଠି ଗୋଟେ ପଏଣ୍ଟ କଣ ଅଛି ଛୁଆ? V2, ଠିକ ଅଛି? ଏଇଠି ଗୋଟେ ପଏଣ୍ଟ ଅଛି ଛୁଆ V2। ଦେନ୍ ସିମ୍ପଲି ଆମେ ଏଇଠି ଗୋଟେ ଲକ୍ଷ୍ୟ କର ଛୁଆ, ଇକ୍ୱାଲ ଏଇଠି ଲେଟ୍ ଥିଲା, ଯେତେବେଳେ V1 ଥିଲା ସେତେବେଳେ ଲେଟ୍ ଟାଇମ ଥିଲା କେତେ? ଏଠି ଟାଇମଟା ଜିରୋ ଥିଲା, କାହିଁକିନା V0 ଜାଗାରେ, ଇନିସିଆଲ ଜାଗାରେ କି ସବୁବେଳେ ଟାଇମଟା ଜିରୋ। କାହିଁକି ନା ମୁଁ ବାରମ୍ବାର କହିଛି ଯେ ଯେତେବେଳେ ଗୋଟେ ଗାଡି ମୁଭ କରିବା ଷ୍ଟାର୍ଟ କରୁଛି କିମ୍ବା ଗାଡି ଚଲେଇବା, ସେତେବେଳେ ସବୁବେଳେ ଟାଇମଟାକୁ ଜିରୋ ବୋଲି ନିଆଯାଏ। ଠିକ ଅଛି ଛୁଆ? ସବୁବେଳେ ଟାଇମଟାକୁ ଜିରୋ ବୋଲି ନିଆଯାଏ। ତ ଏଠି V0 ହେଲା, ଏଇଠି ଲେଟ୍ ଥିଲା, ଟାଇମଟା ହଉଛି କେତେ? T1 ଥିଲା। ଠିକ ଅଛି ଛୁଆ? ଦେନ୍ ଏଇଠି ଆସିଲା କେତେ? ଲେଟ୍ ଏଇଟା ଥିଲା T2। ତ ମୁଁ ଏଇଠି କହିପାରିବି ନା, ଏଇଠି ଗୋଟେ ଯଦି ଗାର ଏମିତିଆ ମୁଁ ଟାଣୁଛି, ଲକ୍ଷ୍ୟ କର, ଏଇଟା ଯଦି ଥିଟା ଆଙ୍ଗେଲ ହେଇଯିବ, ତ ଏଇଟା ମୁଁ କହିପାରିବି ନା, ଏଇ ଯୋଉ ଡିଷ୍ଟାନ୍ସଟାକୁ କହିପାରିବି ନା T2 minus T1, T2 minus T1 କହିପାରିବି, କିଛି ବଡ କଥା ନୁହେଁ। ଆଉ ଏଇ ଯୋଉ ଡିଷ୍ଟାନ୍ସଟାକୁ କହିପାରିବି ନା V2 minus V1। କଣ କହିଲି? V2 minus V1। Then ତମେ ସିମ୍ପଲି କାଢ କଣ? ଟ୍ୟାନ୍ ଥିଟା କାଢ। ଟ୍ୟାନ୍ ଥିଟା କଣ ନା V2 minus V1 by T2 minus T1। ଏଇଟା କଣ? Change in velocity upon Change in time. ଆରେ, change in velocity upon change in time, ସେଟା କଣ କି? ଆକ୍ସିଲରେସନ। ପାଇଗଲ। ଆକ୍ସିଲରେସନ ଗ୍ରାଫ କିଛି ଏମିତିକା ହେଲା। ବୁଝିଲା ଛୁଆ, ନା ଆଉଥରେ କହିବି? ବୁଝିହେଲା କି ନାହିଁ? Yes or not? ଆଉ ଥରେ ନଇସୁ ଏଇପଟରେ ଗୋଟେ ଭଲସେ ଚିତ୍ର କରୁଛି, ଟିକେ ବଡ ହେଇକି ଚିତ୍ରଟା ବନେଇବା। ଏମିତିଆ କିଛି ମୁଁ ପୂର୍ବରୁ ଏଇଟା ନେଇ ନଉଛି, ପୂର୍ବରୁ ଏଇଟା ନବା କଥା ନୁହେଁ। ଏଇଠି ଅଛି ଲେଟ୍ ଜିରୋ, ଠିକ ଅଛି। ଏଇଟା ଥିଲା ଇନିସିଆଲ ପୋଜିସନ ଭି not. ଏଇଠି ଟାଇମଟା ଜିରୋ କେନେ କି ଦେଖ, ଏଇଟା ହଉଛି ଯଦି ଟାଇମ ଗ୍ରାଫ ହବ, ଏଇଟା ଯଦି ଭେଲୋସିଟି ପାଇଁ ହବ, ଏଇଟା ଯଦି ଭେଲୋସିଟି ପାଇଁ ଗ୍ରାଫଟା ହେଲା, ଏଇଟା ଟାଇମଟା ହବ, ତେବେ ଏଇ ଯୋଉ ଏକ୍ସିସ୍, ଭେଲୋସିଟି ଏକ୍ସିସ୍ ରେ ଟାଇମଟା ଜିରୋ ହବ, ଏତିକି ତ ଜାଣିଛ। ସବୁବେଳେ ୱାଇ ଏକ୍ସିସ୍ ରେ ଏକ୍ସ ର ଭ୍ୟାଲୁ ଜିରୋ, ଏକ୍ସ ଏକ୍ସିସ୍ ରେ ୱାଇ ର ଭ୍ୟାଲୁ ଜିରୋ। ୟେସ୍ ୟା ନୋ? ସେଇ କଥା। ତ ଏଇଟାକୁ ଲେଟ୍ ଦିଅ ଏ ପଏଣ୍ଟ ହେଲା ଛୁଆ। ତ ଏଇଠି ମୁଁ ଡାଇରେକ୍ଟ ଏଇଠି ଗୋଟେ କରୁଛି ସୁନ୍ଦର ଚିତ୍ରଟା ଯେମିତି ହବ ହେଲା। ସୁନ୍ଦର ଚିତ୍ରଟା ପାଇଁ ଆମେ ଏମିତିଆ କରୁଛୁ, ନହେଲେ କିଛି ଏମିତିଆ। ଏଇଟା ଭାବ ଟି ୱାନ୍ ଅଛି, ଏଇଟା ଅଛି ଟି ଟୁ। ଆମେ ଏଇଟା କାହା ପାଇଁ କରୁଛେ? ଭେଲୋସିଟି ଆଣ୍ଡ ଟାଇମ ଗ୍ରାଫଟା କରୁଛେ ନା? ଭେଲୋସିଟି ଆଣ୍ଡ ଟାଇମ ଗ୍ରାଫଟା କରୁଛେ। ତ ଏଇ ସାଇଡରେ ଭେଲୋସିଟି ଏଇଠି ଥିଲା ଭି ୱାନ୍, ତାପରେ ଭି ଟୁ। ଭି ୱାନ୍ ଯେତେବେଳେ ହେଲା, ଟାଇମ ଥିଲା ଟି ୱାନ୍, ମାନେ ଇକ୍ୱାଲ ଆମାଉଣ୍ଟରେ। ତ ଏଇଠି ଗୋଟେ ମୁଁ ଏମିତିଆ ପାରାଲାଲ କରି ଗୋଟେ ଗାରଟା ଟାଣିଦେଲି। ତ ଏଇ ଏଙ୍ଗେଲଟାକୁ ଲେଟ୍ ଧରିଲେ ଥିଟା। ଦେନ୍ ଏଇ ଯୋଉ ବାହୁଟା ଛୁଆ, କୋଉ ବାହୁଟା ମୁଁ ଅଲଗା ଅଲଗା କଲର କରୁଛି, ଏଇ ଯୋଉ ରେଡ୍ କଲରଟା, ରେଡ୍ କଲରକୁ ଲେଖିପାରିବି ନା V2 minus V1? ଏତିକି କ୍ଲିୟର? କ୍ଲିୟର ନା? ବୁଝି ହଉଛି? V2 minus V1 କାହିଁକି ଲେଖିଲି? ଏତେ ପର୍ଯ୍ୟନ୍ତ ଅଛି ଭି ୱାନ୍, ଦେନ୍ ଏଠି ଭି ଟୁ, ତ ଏଇ ଡିଷ୍ଟାନ୍ସ କେତେ ହବ? V2 minus V1। ସେମିତିଆ ଏଇଠି ଅଛି ଟି ଟୁ, ଏଇଠି ଅଛି ଟି ୱାନ୍, ତ ଏଇଟାକୁ ଲେଖିପାରିବି ନା T2 minus T1? Yes yeah no? ଲେଖିପାରିମି। ତ ଏଠି ଟ୍ୟାନ୍ ଥିଟାକୁ ଲେଖିପାରିବି ନା? ଟ୍ୟାନ୍ ଥିଟାକୁ ଲେଖିପାରିବି V2 minus V1। Tan ଥିଟାର value କଣ? ପି ବାଇ ବି। ତ ଏଇଟା ହଉଛି ପି, ଏଇଟା ହଉଛି B। V2 by V1 equals to T2 by T1। ଏଇଟା କଣ କି? Change in velocity upon change in time, that is acceleration. Is it clear or not? ଏଇଟା କ୍ଲିୟର ହେଲା କି ନାହିଁ ଛୁଆ? Yes or not? Yes or not? ଏବେ clear? Okay, then good. Okay, ପାଖାପାଖି ଆମର ଯେତିକି ମୋସନ ଇନ୍ ଷ୍ଟ୍ରେଟ୍ ଲାଇନ ଦରକାର ଥିଲା, ସେତିକି ସରିଲା ଛୁଆ। ମାନେ ଯେତିକି ଆମର ଦରକାର ଅଛି, ଆହୁରି ବହୁତ ଆଡଭାନ୍ସ ଅଛି, ବାକି ସେଗୁଡା କିଛି ଡିସ୍କସନ କରିବାନି। ତ ଓଭରଅଲି କହିବା ପାଇଁ ଗଲେ ଆମର ମୋସନ ଇନ୍ ଷ୍ଟ୍ରେଟ୍ ଲାଇନ ସରିଲା। ଏତିକି ଥିଲା, ଗ୍ରାଫ ଥିଲା, କିଛି ମୋସନର କି ଇକ୍ୱେସନ୍ସ ଗୁଡାକ ଥିଲା, ଇକ୍ୱେସନ ଗୁଡାକ ଥିଲା ଛୁଆ, ଠିକ ଅଛି। ତ ମୋସନ ଇକ୍ୱେସନ ଥିଲା, ଆହୁରି ଗ୍ରାଫ ଥିଲା, ସେଗୁଡାକୁ ଏବେ ବର୍ତ୍ତମାନ ଡିସ୍କସନ କରିଯିବନି। ତ ଆଜି ଆମର ଏ ବିଷୟଟା ମଧ୍ୟ କମ୍ପ୍ଲିଟ ହେଇଗଲା, ଠିକ ଅଛି ଛୁଆ, କମ୍ପ୍ଲିଟ ହେଇଗଲା। ତ ବର୍ତ୍ତମାନ ଛୁଆ, ଆମର ଯୋଉ ଡିକ୍ଲେୟାର କରିଥିଲୁ, କଣ କହିଥିଲି ଛୁଆ? ଆମେ ଯୋଉ ଡିକ୍ଲେୟାର କରିଥିଲୁ, କଣ ଡିକ୍ଲେୟାର କରିଥିଲୁ କି ଆମର ଏକ୍ସାମ କଣ୍ଡକ୍ଟ କରିବୁ କେବେ? ଏବେ ମୁଁ ଡିଟେଲ୍ସ କହିଦଉଛି, ସେୟାର କରିଦବ ଭିଡିଓଟା। 10 ତାରିଖ ଦିନ ତମର ଏକ୍ଜାକ୍ଟ ଏକ୍ସାମ କଣ୍ଡକ୍ଟ ହବ। 8 ତାରିଖ ପର୍ଯ୍ୟନ୍ତ ଯେତିକି ପଢା ହେଇଥିବ 11th କ୍ଲାସରେ, ଯେତିକି ଯଦି 8 ତାରିଖ ଭିତରେ ଯଦି ଫିଜିକ୍ସ କେମିଷ୍ଟ୍ରି ଷ୍ଟାର୍ଟ ହେଲା, ଯେତିକି ପଢା ହେଇଥିବ ସେତିକି ଭିତରୁ କ୍ୱେଶ୍ଚନ ଆସିବ ଏବଂ ତମର ଏକ୍ସାମ ହବ ଟୋଟାଲ 120 ମାର୍କସର, 30ଟା କ୍ୱେଶ୍ଚନ ଆସିବ। ଠିକ ହେଲେ +4, ଭୁଲ ହେଲେ -1। ଠିକ ଅଛି ଛୁଆ? ଯଦି ଗୋଟେ ଠିକ କରିବ ତେବେ +4 ମାର୍କ ପାଇବ, ଯଦି ଭୁଲ କରିବ -1। ବୁଝିପାରୁଛ ତ? ଯଦି ଗୋଟେ ଛୁଆ 30ଟାରୁ କି 30ଟା ଯଦି ଭୁଲ ମାରିଦେଇଗଲା, ତେବେ -30 ହାଏଷ୍ଟ ମାର୍କ ତାର ରହିବ। ବୁଝିହଉଛି ତ? ଏମିତିଆ ପରୀକ୍ଷା ହବ। ବାକି ଯୋଉ 10th ପିଲା ରହୁଛନ୍ତି, ତାଙ୍କର କିଛି ମାଇନସ ମାର୍କିଂ ରହିବନି, କେବଳ 11th ପିଲାଙ୍କର ମାଇନସ ମାର୍କିଂଟା ରହିବ। ଓକେ, ଠିକ ଅଛି। ସବୁ ଅବଜେକ୍ଟିଭ, ୟେସ୍, ସବୁ ଅବଜେକ୍ଟିଭ ରହିବ, ସବୁ MCQ question ରହିବ, ମଲ୍ଟିପୁଲ ଚଏସ୍ କ୍ୱେଶ୍ଚନ ରହିବ। ବାକି କଣ ଏଠି ଟିକେ ଡିଫରେଣ୍ଟ ହବ ନା, ଅପସନ 5ଟା ବି ରହିପାରେ କୋଉଟାର କି କୋଉଟାରେ 4ଟା ବି ରହିପାରେ, କୋଉଟାରେ 6ଟା ବି ଅପସନ ରହିପାରେ। ଠିକ ଅଛି ଛୁଆ? ଅପସନ ସଂଖ୍ୟା ଆମେ ଟିକେ ଇନକ୍ରିଜ କରିଦବୁ। ଦେନ୍ 30ଟା କ୍ୱେଶ୍ଚନ ଅଛି ତମର। ଯେହେତୁ ଟିକେ କ୍ୱେଶ୍ଚନ ଗୁଡାକୁ ଆମେ ବେଶୀ ଭିତରକୁ ପକେଇବାନି, କାହିଁକି ନା ତମର ଏବେ ପ୍ରାକ୍ଟିସ କର, ସଫିସିଏଣ୍ଟ ପ୍ରାକ୍ଟିସ କର। ତମକୁ ତ ମୁଁ କ୍ୱେଶ୍ଚନ ଗୁଡାକୁ ଦେଇଥିଲି ପ୍ରାକ୍ଟିସ କରିବା ପାଇଁ, ମେଟେରିଆଲ୍ସ ଗୁଡାକୁ ସବୁ ଦେଇଥିଲି।
ତ କ୍ୱେଶ୍ଚିନ୍ ଗୁଡାକୁ ତାହାରି ଭିତରୁ ଆସିବ, କିଛି ବାହାରୁ ଆସିବନି। ପାଖାପାଖି ରହିବ ଟାଇମ୍, ଆମେ ପ୍ଲାନ୍ କରୁଛୁ ଯେ ତମକୁ ଟୋଟାଲ ଦବୁ 50 ମିନିଟ୍ସ ଟାଇମ୍ ଦିଆଯିବ, 50 ମିନିଟ୍ସ। ଆଉ ଏକ୍ଜାମ ହବ ଜୁମ୍ରେ କି ତମକୁ ସଡନଲି କ୍ୱେଶ୍ଚନ୍ ଯିବ, ଜୁମ୍ ଅନ୍ କରିବ, ଜୁମ୍ ଅନ୍ କରିସାରିକି କ'ଣ କରିବ ଯେ ଏକ୍ଜାମ ଦବ। ଯିଏ ଜୁମ୍ର କି କ୍ୟାମେରା ଅଫ୍ କରିବ, ଏକ୍ଜାମରୁ କି ତାକୁ ଆମେ ବାହାର କରିଦେବୁ ଇନଷ୍ଟାଣ୍ଟ, ସେ ଡିସକ୍ୱାଲିଫାଏ ହେଇଯିବ। ବୁଝିଲ ଛୁଆ? ଯିଏ ଏମିତି କିଛି ଗଣ୍ଡଗୋଳ କରିବ, ସେ ଏକ୍ଜାମରୁ କି ଡିସକ୍ୱାଲିଫାଏ ତାକୁ କରିଦେବ। ତ ବେଷ୍ଟ ଅଫ୍ ଲକ୍ ଛୁଆ, ଏକ୍ଜାମ ପାଇଁ ବେଷ୍ଟ ଅଫ୍ ଲକ୍। ଆଜି ଆମର ଆଉ ଗୋଟେ ବିଷୟ ବି ସରିଲା ଛୁଆ, ହେଲା, ଆଉ ଗୋଟେ ବିଷୟ ସରିଲା। ୟା ଉପରେ କି କିଛି ପ୍ରୋବ୍ଲେମ ନେକ୍ସଟ କ୍ଲାସରେ କ'ଣ କରିବେ, ୟା ଉପରେ ଯେତିକି ପ୍ରୋବ୍ଲେମ ହେଇପାରିବ କରିବା, ଗ୍ରାଫ ସମ୍ବନ୍ଧିତ ଯେତିକି ପ୍ରୋବ୍ଲେମ ଅଛି କରିଦବା। ଦେନ୍ ଏ ବିଷୟଟା ପୁଣି କ୍ଲିୟର ହବ। ଏ ବିଷୟରେ କିଛି ଆଉ କିଛି କନସେପ୍ଟ ଅଛି ଯୋଉଟା କି ଆମେ ନେକ୍ସଟ କ୍ଲାସରେ ପଢିବୁ। ନେକ୍ସଟ କ୍ଲାସରେ ଆଉ କିଛି କ୍ୱେଶ୍ଚନ ଆସିବ କ'ଣ ନା ରିଲେଟିଭ ଭେଲୋସିଟି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଏଇ ବିଷୟରେ। ମୋସନ ଇନ୍ ଷ୍ଟ୍ରେଟ୍ ଲାଇନ ଖାଲି ରହିବ, ଏଇଟା ଗୋଟେ ଛୋଟିଆ ଜିନିଷଟା ଅଛି ଛୁଆ, ରିଲେଟିଭ ଭେଲୋସିଟି ହେଲା। ଠିକ ଅଛି ଛୁଆ, ରିଲେଟିଭ ଭେଲୋସିଟି ସରିଲେ କ୍ଲାସ ଓଭର ହବ ଆଉ ଏକ୍ଜାମ ସରିବ ଆଉ। ଠିକ ଅଛି, ବୁଝିପାରୁଛ ତ? ଧନ୍ୟବାଦ।